ପୁରୀଠାରେ ପ୍ରଥମ ବୈଦିକ ଗଣିତ ଶିକ୍ଷାଦାନ ବ୍ରହ୍ମଜ୍ଞାନ ଅନୁଷ୍ଠାନ ଦ୍ୱାରା। ବ୍ରହ୍ମଜ୍ଞାନର ପ୍ରତିଷ୍ଠାତା ଶ୍ରୀମଣି ଖୁଣ୍ଟିଆ, କୁମାର ଭୀମସେନ, ବିଶ୍ୱଶାନ୍ତି ତ୍ରିପାଠୀ, ଶକ୍ତି ବାରିକ, ରଶ୍ମି ଦେଓ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଗକୁ ଏହିପରି ଅନେକ ଶିକ୍ଷାନୁଷ୍ଠାନମାନଙ୍କରେ ବୈଦିକ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରଫେସର ଦେଓ କହିଛନ୍ତି। ବୈଦିକ ଗଣିତର ଆରମ୍ଭ ପୁରୀଠାରୁ। ପୁରୀର 143ତମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣତୀର୍ଥ ହେଉଛନ୍ତି ବୈଦିକ ଗଣିତର ସ୍ରଷ୍ଟା। ପିଲାଙ୍କ ପାଇଁ ଜୀବିକା ବିଦ୍ୟା ସହ ଜୀବନ ବିଦ୍ୟାରେ ବୈଦିକ ଗଣିତ ସହାୟକ ହେବ ବୋଲି ବିଶ୍ୱଶାନ୍ତି ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାମଚନ୍ଦ୍ର ଦେଓ। ମୋର ଲକ୍ଷ୍ୟ ଗଣିତକୁ ନେଇ ପିଲାଙ୍କର ଯେଉଁ ଡର ଅଛି, ସେଇଟା ବାହାର କରିବା। ପାଖାପାଖି ମୁଁ 16-17 ବର୍ଷ ହେଲା ଏଥିପାଇଁ ବହୁତ ପରିଶ୍ରମ କରୁଛି। ଆଉ ଆମର ଭାରତୀୟ ଜ୍ଞାନ ପରମ୍ପରାରେ ଏତେ ସୁନ୍ଦର ସୂତ୍ର ସବୁ ଅଛି, ଯାହାର ସହଯୋଗରେ ଗଣିତ ଅତି ସରଳ ଆଉ ସୁଗମ ହୋଇପାରିବ। ବର୍ତ୍ତମାନ ମୁଁ ପୁରୀରେ ଅବସ୍ଥିତ। ପୁରୀର ଯେଉଁ ଗୋବର୍ଦ୍ଧନ ମଠର 143ତମ ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ, ଯାହାକୁ ଆମେ ସସ୍ନେହ ବିକେଟି ବି କହୁଛୁ, ସିଏ ହେଉଛନ୍ତି ବୈଦିକ ଗଣିତର ପ୍ରଣେତା, ଯାହାକୁ ଫାଦର ଅଫ୍ ବେଦିକ ମ୍ୟାଥମେଟିକ୍ସ ବି କୁହାଯାଏ। ବର୍ତ୍ତମାନର ଯେଉଁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି, ସିଏ ବି ବୈଦିକ ଗଣିତ ପାଇଁ ବହୁତ କିଛି କାମ କରୁଛନ୍ତି। କିନ୍ତୁ ଆଜି ମୁଁ ବହୁତ ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ପୁରୀରେ ଆଜି ମୋର ପ୍ରଥମ କ୍ଲାସ୍, ଯେଉଁଥିରେ କି ଭୀମସେନ ଭାଇ ମୋତେ ସାହାଯ୍ୟ କରିଛନ୍ତି ଏଠି କ୍ଲାସ୍ କରିବା ପାଇଁ। ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନେଇକି ମୁଁ ଇଏ କରୁଛି। ଆଉ ଆମର ଲକ୍ଷ୍ୟ ଯେ ପିଲାଙ୍କର ଗଣିତରୁ କେମିତି ଡର ବାହାରେ। ଧନ୍ୟବାଦ।
ନମସ୍କାର, ମୋ ନାଁ ଅମୃତା ପଣ୍ଡା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ବେଦିକ ମ୍ୟାଥମେଟିକ୍ସଟା ହେଉଛି ଏକ ଇଜି ମେଥଡ଼ ମ୍ୟାଥ୍ ପଢ଼ିବାର। ଯେପରି ଆମେ ଚନ୍ଦ୍ରାୟନ ଲ୍ୟାଣ୍ଡ କରିବାରୁ ଆମେ ଖୁସି ଅନୁଭବ କରୁଛୁ, ସେହିପରି ଆମେ ବେଦିକ ମ୍ୟାଥମେଟିକ୍ସ ପଢ଼ିବାକୁ ଆମକୁ ବହୁତ ଖୁସି ଲାଗୁଛି। ଏଇଟା ସମସ୍ତଙ୍କ ପାଇଁ ଜରୁରୀ, ଏଇଟା ସମସ୍ତେ ପଢ଼ିବା ଉଚିତ। ଏହା ପ୍ରଥମ ଥର ଆମ ପୁରୀରେ ଅନୁଷ୍ଠିତ ହୋଇଛି, ସେଇଥିପାଇଁ ଆମେ ବହୁତ ଖୁସି। ଏହି ଚନ୍ଦ୍ରୟାନ 3 ଯେପରି ଲ୍ୟାଣ୍ଡ ହେଇକି ଆମକୁ ବହୁତ ଖୁସି ଲାଗିଥିଲା, ସେହିପରି ଆମକୁ ଆଜି ବି ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ପ୍ରଥମ ଥର ପୁରୀରେ ଆମର ବେଦିକ ମ୍ୟାଥମେଟିକ୍ସ ପଢ଼ା ହେଉଛି। ସେଇଥିପାଇଁ ପିଲାମାନେ ବହୁତ ଖୁସିରେ ଅଛନ୍ତି।
ମୁଁ ବିଶ୍ୱଶାନ୍ତି ତ୍ରିପାଠୀ, ସଦସ୍ୟ, ବ୍ରହ୍ମଜ୍ଞାନ ଏଜୁକେସନାଲ ଗ୍ରୁପ୍ ଯେଉଁ ଅଛି ପୁରୀ। ଆପଣମାନେ ସମସ୍ତେ ଜାଣି ଆହ୍ଲାଦିତ ହେବେ ଯେ ଚନ୍ଦ୍ରୟାନ 3ର ଯେଉଁ ସଫଳତା ହେଇଛି, ଆମେ ପୁରୀରେ ଏଇଟା ହେଲା ପ୍ରଥମ ବୈଦିକ ଗଣିତ କ୍ଲାସ୍, ବେଦିକ ମ୍ୟାଥମେଟିକ୍ସ କ୍ଲାସ୍ ପୁରୀଠାରେ ଆରମ୍ଭ ହେଇଛି। ଆଉ ଆଗକୁ ମଧ୍ୟ ଆମର ଯେଉଁ ବ୍ରହ୍ମଜ୍ଞାନ ଏଜୁକେସନାଲ ଗ୍ରୁପ୍ ଅଛି, ଆଗକୁ ମଧ୍ୟ ଆମର ଅନେକ କାର୍ଯ୍ୟକ୍ରମ ଅଛି ପୁରୀଠାରେ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ମଧ୍ୟ ଆମେ କରିବୁ, ପ୍ରତିଯୋଗିତା ବି ହେବ। କାରଣ ଜୀବିକା ବିଦ୍ୟା ଏବଂ ଜୀବନ ବିଦ୍ୟା ଦୁଇଟାରେ ଏଇଟା ସହାୟକ ହୁଏ ବୈଦିକ ଗଣିତ। ଆଉ ଯିଏ ସ୍ରଷ୍ଟା, ବେଦିକ ମ୍ୟାଥମେଟିକ୍ସର ଯିଏ ସ୍ରଷ୍ଟା, ପୁରୀ ଗୋବର୍ଦ୍ଧନ ପୀଠର 143rd Shankaracharya ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀଜୀ, ସିଏ ହେଲେ ବେଦିକ ମ୍ୟାଥମେଟିକ୍ସର ସ୍ରଷ୍ଟା। ତାଙ୍କୁ କୁହାଯାଏ ଫାଦର ଅଫ୍ ବେଦିକ ମ୍ୟାଥମେଟିକ୍ସ। ଆଉ ପୁରୀଠାରେ ଏଇଟା ଆରମ୍ଭ ହେଇଛି, ବହୁତ ଖୁସିର କଥା। ଆଉ ଆଗକୁ ମଧ୍ୟ ଆମେ ଏପରି ଅନେକ କାର୍ଯ୍ୟକ୍ରମ କରିବୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯେପରି ଗୁରୁଜୀ କୁହନ୍ତି, ଏଇଟା ତାଙ୍କୁ ବର୍ତ୍ତମାନର ଯିଏ ଆଚାର୍ଯ୍ୟ ମହୋଦୟ ଅଛନ୍ତି, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦୟ, ସିଏ ବି କୁହନ୍ତି ତାଙ୍କୁ ସୂର୍ଯ୍ୟ ଭଗବାନଙ୍କ ଠାରୁ ଏଇ ବିଦ୍ୟାଟି ମିଳିଛି, ଭଗବାନଙ୍କ ଠାରୁ। ତେଣୁ ଜୀବିକା ବିଦ୍ୟା ଏବଂ ଜୀବନ ବିଦ୍ୟା ପିଲାମାନଙ୍କ ପାଇଁ ଏଇ ଦୁଇଟି ଦରକାର, ଆବଶ୍ୟକତା ରହିଛି। କ୍ୟାରିୟର ପାଇଁ ବି ପିଲାମାନଙ୍କର ବୈଦିକ ଗଣିତ ଆବଶ୍ୟକତା ରହିଛି। ଆଉ ଏମିତି ଆଗକୁ ଅନେକ ଶିକ୍ଷାନୁଷ୍ଠାନ ମାନଙ୍କରେ ବି ଆମର କାର୍ଯ୍ୟକ୍ରମ ଲାଗି ରହିବ।